ପ୍ରେମ ଅନ୍ଧ, ଏ କଥା ଆମେ ସମସ୍ତେ ଜାଣିଛନ୍ତି, ଭଲ ଭାବେ ମଧ୍ୟ ବୁଝିଛନ୍ତି। କିନ୍ତୁ ଏହି ପ୍ରେମରେ ଯେତେବେଳେ ଜଣେ ମଣିଷକୁ ଧୋକା ମିଳେ, ସେତେବେଳେ ଏ ଜୀବନଟା ଦୁର୍ବିସହ ହୋଇପଡ଼େ। କାରଣ ମଣିଷ ସେତେବେଳେ ଯେଉଁ ମାନସିକ ସ୍ଥିତି ଦେଇ ଗତି କରିଥାଏ, ତାହା ଭାବିବା ବହୁତ କଷ୍ଟକର। କିଛି କିଛି ବ୍ୟକ୍ତି ମଧ୍ୟ ନିଜର ମାନସିକ ସ୍ଥିତି ହରାଇ ବସିଥାନ୍ତି, କିନ୍ତୁ ଏହି ପ୍ରେମରେ ବ୍ୟକ୍ତି ବିଫଳ ହୋଇ ବିଜୟ ହାସଲ କରିବା ସ୍ୱତନ୍ତ୍ର। ଏହି ସ୍ୱତନ୍ତ୍ର ବ୍ୟକ୍ତିଙ୍କ ମଧ୍ୟରୁ ଆଇଏଏସ୍ ଆଦିତ୍ୟ ପାଣ୍ଡେ ହେଉଛନ୍ତି ସେହି ବିଫଳ ପ୍ରେମିକ, ଯାହାଙ୍କୁ ଦିନେ ପ୍ରେମିକା ବିନା କାରଣରେ ଛାଡ଼ି ପଳାଇଥିଲା। ଆପଣ ଅନେକ ସଫଳତାର କାହାଣୀ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆଜି ଆମେ ଆଇଏଏସ୍ ଆଦିତ୍ୟ ପାଣ୍ଡେଙ୍କ ସଫଳତା ପଛରେ ଲୁଚି ରହିଥିବା ବିଫଳ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛୁ, ଯାହା ଫିଲ୍ମର କାହାଣୀଠାରୁ କମ୍ ନୁହେଁ। 2017 ମସିହାରେ ରାଜକୁମାର ରାଓଙ୍କ ଅଭିନୀତ ଫିଲ୍ମ ଶାଦି ମେଁ ଜରୁର ଆନା ର ଅବିକଳ କାହାଣୀ ଭଳି। ଆଦିତ୍ୟଙ୍କୁ ପ୍ରେମରେ ଧୋକା ମିଳିବା ପରେ ସେ ଆଇଏଏସ୍ ବନିଛନ୍ତି। ସ୍କୁଲରେ ପାଠ ପଢ଼ୁଥିବା ସମୟରେ ଯେଉଁ ସାର୍ ଦିନେ କହୁଥିଲେ ଯେ ଆଦିତ୍ୟ ଯଦି କିଛି ତା ଜୀବନରେ କରେ, ତେବେ ସେ ତାଙ୍କ ନିଶ କାଟିଦେବେ ବୋଲି, କିନ୍ତୁ ଆଜି ସେ ଗର୍ବରେ କହୁଛନ୍ତି, ଆଦିତ୍ୟ ମୋ ଛାତ୍ର। ତେବେ ଆଦିତ୍ୟ ବିହାର ପାଟଣାର ବିଷ୍ଣୁପୁର ପକରି ଗାଁର ବାସିନ୍ଦା। ସେ ଚାରି ଭାଇ ଭଉଣୀ। ସାନ ପୁଅ ହେଉଛନ୍ତି ଆଦିତ୍ୟ। ବାପା ମାଙ୍କର ଗେହ୍ଲା ପୁଅ ଆଦିତ୍ୟ। ବାପା ମାଙ୍କର ଏହି ଗେହ୍ଲାପଣ ସତେ ଯେମିତି ଆଦିତ୍ୟଙ୍କୁ ବିଗାଡ଼ି ଦେଇଥିଲା। ଆଦିତ୍ୟ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ଚଳଚଞ୍ଚଳ ମନୋବୃତ୍ତି ଯୋଗୁଁ ସେ ପାଠରେ ଧ୍ୟାନ ଦେଇପାରୁନଥିଲେ। କିନ୍ତୁ ଏହି କଥାକୁ ନେଇ ତାଙ୍କ ସାର୍ ତାଙ୍କୁ ବହୁତ ଗାଳି କରିବା ସହ ତାଙ୍କ ବାପାଙ୍କୁ ଡାକି ଆଦିତ୍ୟଙ୍କ ବିଷୟରେ ଜଣାଇଥିଲେ। ଆଉ ଏହି ଗାଳି ଆଦିତ୍ୟଙ୍କୁ ବହୁତ ବାଧିଥିଲା। ପରେ ସେ ମନ ଲଗାଇ ପାଠ ପଢ଼ିଥିଲେ ଆଉ କ୍ଲାସରେ ପ୍ରଥମ ହୋଇଥିଲେ। ସେବେଠୁ ଆଦିତ୍ୟଙ୍କ ଜୀବନରେ ସବୁକିଛି ଠିକ୍ ଚାଲିଥିଲା। ହେଲେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ସେ ଗୋଟିଏ ଝିଅ ପ୍ରେମରେ ପଡ଼ିଥିଲେ ଆଉ ବିନା କାରଣରେ ତାଙ୍କ ପ୍ରେମିକାଙ୍କ ସହ ବ୍ରେକଅପ୍ ହୋଇଗଲା, ଯାହାଫଳରେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ଆଉ ଦଶମ ପରୀକ୍ଷାରେ ଖରାପ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏଥିରେ ତାଙ୍କ ବାପାଙ୍କ ଆଶା ଭାଙ୍ଗି ଯାଇଥିଲା। ତାଙ୍କ ବାପା ଗାଁ ନିକଟ ଏକ ଘରୋଇ କଲେଜରେ +2 ପଢ଼ିବା ପାଇଁ ଆଦିତ୍ୟଙ୍କର ନାଁ ଲେଖାଇଥିଲେ। ଆଦିତ୍ୟ କଷ୍ଟେମଷ୍ଟେ ପାସ୍ କରିଥିଲେ +2। ଆଉ ଦ୍ୱାଦଶ ପରେ ଇଞ୍ଜିନିୟରିଂ କଲେଜ ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ଡିଗ୍ରୀ ହାସଲ କଲେ। ଏହାପରେ 2018ରେ ଏମ୍ବିଏ ପାସ୍ କରିବା ପରେ ଆଇସିଆଇସିଆଇ ବ୍ୟାଙ୍କରେ ନିଯୁକ୍ତି ପାଇଲେ। ଏତିକିରେ ତାଙ୍କ ପ୍ରେମ କାହାଣୀ ସରିନଥିଲା। ସେ ପୁଣି ଥରେ ପ୍ରେମରେ ପଡ଼ିଥିଲେ। କିଛିଦିନ ପରେ ତାଙ୍କୁ ଏହି ପ୍ରେମରେ ଧୋକା ମିଳିଲା। ଗାର୍ଲଫ୍ରେଣ୍ଡ ତାଙ୍କ ସହ ବ୍ରେକଅପ୍ କରିଦେଇଥିଲେ। ଏହି ପ୍ରେମ ତାଙ୍କ ଉପରେ ଭାରି ପଡ଼ିଥିଲା ସତ, ହେଲେ ସେ ସାହସ ହରାଇ ନଥିଲେ। ସେ ଜିଦ୍ ଧରିଥିଲେ ଯେ ସେ ନିଜକୁ ପ୍ରମାଣିତ କରି ଦେଖାଇବେ ଯେ ସେ ଅଯୋଗ୍ୟ ନୁହନ୍ତି ବୋଲି। ଆଉ ସେ ଜିଦ୍ ଧରି ନେଇଥିଲେ ଯେ ଆଇଏଏସ୍ ହେବା ପାଇଁ 2020ରେ ବ୍ୟାଙ୍କ ଚାକିରି ଛାଡ଼ି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଆଦିତ୍ୟ ଦୁଇଥର ପ୍ରୟାସରେ ବିଫଳ ହେବା ପରେ ସେ ତୃତୀୟ ଥର ମାତ୍ର 2.5 ମାର୍କ ପାଇଁ ସଫଳତାରୁ ବାଦ୍ ପଡ଼ିଥିଲେ। ହେଲେ ସେ ନିଜର ଆତ୍ମବଳ ହରାଇ ନଥିଲେ, କାରଣ ସେ ଜାଣିଥିଲେ ଆତ୍ମବଳ ହରାଇଲେ ସେ କେବେ ସଫଳତା ହାସଲ କରିପାରିବେନି। 2022ରେ ଚତୁର୍ଥ ପ୍ରୟାସରେ ୟୁପିଏସ୍ସି ସର୍ବଭାରତୀୟ ସ୍ତରରେ 48ତମ ର୍ୟାଙ୍କ ପାଇଲେ ଆଦିତ୍ୟ। ଆଉ ଯେତେବେଳେ ଆଦିତ୍ୟଙ୍କ ପାଖକୁ ଫୋନ୍ ଆସିଥିଲା, ସେହି ଖୁସିରେ ଆଦିତ୍ୟଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ। ଏହି କଥା ଶୁଣିବା ପରେ ତାଙ୍କ ପରିବାର ଲୋକଙ୍କର ଖୁସିରେ ପାଦ ତଳେ ଲାଗିନଥିଲା। ପରିବାର ଲୋକ ବେଶ ଖୁସି ହୋଇଯାଇଥିଲେ। ତେବେ ଆଦିତ୍ୟ ପାଣ୍ଡେଙ୍କ ଏହି ସଂଘର୍ଷର କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କିଛି କମ୍ ନୁହେଁ, ଯାହା ଆଜିର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି। Bureau report, K news Odisha.